ବିଜେଡ଼ିରେ ପାୱାରଫୁଲ୍ ଶ୍ରୀମୟୀ ମିଶ୍ର। ନବୀନ ନିବାସର ଆସ୍ଥା ଶ୍ରୀମୟୀ ମିଶ୍ରଙ୍କ ଉପରେ ଯେ ଢେର ଅଧିକ, ଏକଥା ସାମ୍ପ୍ରତିକ ସ୍ଥିତିରେ ଆକଳନ ମଧ୍ୟ କରୁଛନ୍ତି ରାଜନୈତିକ ଗବେଷକମାନେ। ତେବେ କାହିଁକି ଓ କେମିତି ବିଜୁ ଜନତା ଦଳରେ ଏତେ ପାୱାରଫୁଲ୍ ଶ୍ରୀମୟୀ ମିଶ୍ର? ବିଜୁ ଜନତା ଦଳ ରାଜନୀତିରେ ଶ୍ରୀମୟୀ ମିଶ୍ର ଏବେ ଖୁବ୍ ପ୍ରଭାବଶାଳୀ। ଏକଥା ରାଜନୈତିକ ଖଟିରେ ଏବେ ଟୁପୁର ଟାପୁର। ଏପରିକି ବିଜେଡି ସଂଗଠନର ବରିଷ୍ଠ ପାୱାରଫୁଲ୍ ନେତାମାନଙ୍କ ଠାରୁ କାଳେ ନବୀନ ନିବାସରେ ଶ୍ରୀମୟୀଙ୍କର ଦବଦବା ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ଅଧିକ ବୋଲି ଶୁଣିବା ପାଇଁ ମିଳୁଛି। ଅଭିନେତ୍ରୀରୁ ରାଜନେତ୍ରୀ ହୋଇଥିବା ଶ୍ରୀମୟୀଙ୍କୁ କୁଆଡ଼େ ବିଜୁ ଜନତା ଦଳ ଭୁବନେଶ୍ୱର ପରି ଗୁରୁତ୍ୱପୂର୍ଣ୍ଣ ଆସନରେ ଅପରାଜିତାଙ୍କ ବିରୁଦ୍ଧରେ ସାଂସଦ ପ୍ରାର୍ଥୀ କରାଇବ। ଏକଥା ମଧ୍ୟ ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଏକଥା ମଧ୍ୟ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ଶ୍ରୀମୟୀଙ୍କ ସକ୍ରିୟତା ଓ ବିଭିନ୍ନ କାର୍ଯ୍ୟକ୍ରମରୁ ବେଶ୍ ଭଲ ଭାବେ ଜଣାପଡ଼ୁଛି। ହେଲେ ବିଗତ କିଛି ମାସ ତଳେ ଆଲୋଚନା ହେଉଥିଲା, ଶ୍ରୀମୟୀ ମିଶ୍ର ବଲାଙ୍ଗୀରରୁ ଲୋକସଭା ପ୍ରାର୍ଥୀ ହୋଇପାରନ୍ତି। ଏହା କେବଳ କଳ୍ପନା ଥିଲା। ବାସ୍ତବତା ବୋଧହୁଏ ଭୁବନେଶ୍ୱର। କାରଣ ବିଜେଡ଼ିର ବରିଷ୍ଠ ନେତାମାନେ ମଧ୍ୟ ଖୋଲମଖୋଲା କହିଲେଣି, ଶ୍ରୀମୟୀ ମିଶ୍ର ଭୁବନେଶ୍ୱରରୁ ବିଜେଡ଼ିର ଆଗାମୀ ଲୋକସଭା ପ୍ରାର୍ଥୀ।